ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ପାଇଁ ଶୁକ୍ରବାର ବିଧାନସଭାର ପବିତ୍ର ଗୃହର ଶୂନ୍ୟକାଳରେ ଦାବି ଉପସ୍ଥାପନ କରିଛନ୍ତି ଆମର ପ୍ରିୟ ମାନ୍ୟବର ବିଧାୟକ ସୁନୀଲ କୁମାର ମହାନ୍ତି।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।
ଜୟ ଜଗନ୍ନାଥ। ଅନରେବଲ ସ୍ପିକର ମ୍ୟାଡ଼ାମ, ଆମେ ଦେଖୁଛୁ ଆମ ଦେଶରେ ପ୍ରତ୍ୟେକ ଧାର୍ମିକ ସ୍ଥାନମାନଙ୍କରେ, ମନ୍ଦିରମାନଙ୍କରେ ପର୍ଯ୍ୟଟକମାନଙ୍କର ସୁବିଧାର ଦର୍ଶନ ସହିତ ସେଠାରେ ଜନସାଧାରଣମାନଙ୍କ ପାଇଁ, ବାସିନ୍ଦାମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଥାଏ। ସେପରି ଯଦି ଦେଖିବା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆଜିକା ଦିନରେ ପର୍ଯ୍ୟଟକମାନଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗିଛି ଏବଂ ତା ଭିତରେ ସରକାର କ'ଣ କରିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ବହୁତ ଭିଡ଼ ହେଉଛି। କିନ୍ତୁ ତା ଭିତରେ ଯେଉଁମାନେ ଅନେକ ଦଶନ୍ଧି ହେଲାଣି ପୁରୀ ସହରବାସୀ, ପୁରୀ ବାସିନ୍ଦାମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥାନ୍ତି, ସେମାନେ ଏବେ ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଭିତରେ ହନ୍ତସନ୍ତ ହେଉଛନ୍ତି। ଯେଉଁ କଥା ମଧ୍ୟ ମୁଁ ଆଗରୁ ମଧ୍ୟ ସରକାରଙ୍କ ନଜରକୁ ଆଣିଥିଲି, ମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଥିଲି ଏବଂ ସରିଲା ମ୍ୟାଡ଼ାମ। ଏବଂ ଯେଉଁ ବିଷୟରେ ଏବେ ଦାବି ଜୋର ଧରିଲାଣି, ପୁରୀ ବାସିନ୍ଦାମାନେ ଆକୁ ନେଇକି ଜୋର ଦାବି କରୁଛନ୍ତି ଏବଂ କିଛି ବୁଦ୍ଧିଜୀବୀମାନେ ମଧ୍ୟ ଦାବି କଲେଣି ଯେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପୁରୀ ବାସିନ୍ଦା ପାଇଁ କରାଯାଉ। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଆ ଉପରେ ଚିନ୍ତନ କରନ୍ତୁ ଏବଂ କିଛି ନିଷ୍ପତ୍ତି ଜଣାନ୍ତୁ, ଯେମିତି ପୁରୀ ବାସିନ୍ଦାମାନେ ପର୍ଯ୍ୟଟକମାନଙ୍କର ସୁବିଧାରେ ଦର୍ଶନ ସହ ପୁରୀ ବାସିନ୍ଦା କେମିତି ସୁବିଧାରେ ଦର୍ଶନ କରିପାରିବେ, ସେ ନିମନ୍ତେ ସରକାର ବିଚାର।